ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଗତ 6/4/2023 ମସିହାରେ ଆମର ପ୍ରସିଦ୍ଧ ଦାଣ୍ଡଯାତ୍ରା ଅନୁଷ୍ଠିତ ହେଉଥିଲା ଏଇ ଜାଗାରେ। ତ ଦେଖନ୍ତୁ, ଏଠି କେତେ ଅଳିଆ ସବୁ ପଡ଼ି ରହିଛି। ତାଙ୍କ ନାମ ହେଉଛି ସଚେତନ ନାଗରିକ ମଞ୍ଚ। ତ ସେଇ ପିଲାମାନେ ଆସିବେ ଏଇ ଅଳିଆ ସବୁ ସଫା କରିବା ପାଇଁ। ତ ମୁଁ ତାଙ୍କୁ ଏବେ ୱେଟ୍ କରିଛି ଏଇଠି, ସେମାନେ ଆସୁଛନ୍ତି। ତ ବହୁତ ଭଲ କାମ କରୁଛନ୍ତି, ସେଇପାଇଁ ବହୁତ ତାଙ୍କୁ ଧନ୍ୟବାଦ। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଆପଣମାନେ ଯେତେବେଳେ ଆସିବେ ମୋତେ କହିବେ, ମୁଁ ଆସିବି। ତ ଅପେକ୍ଷା କରିବା, ସେମାନେ ପ୍ରାୟ ଆସିଯାଉଥିବେ, ଆଉ 5 ମିନିଟ୍ ଭିତରେ ଏଠି ପହଞ୍ଚିଯିବେ। ଜୟ ଜଗନ୍ନାଥ। ସେମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ଭଗବାନଙ୍କର ଆଶୀର୍ବାଦ, ଏଇ ରଘୁନାଥ ଜୀଉଙ୍କର ଆଶୀର୍ବାଦ ତାଙ୍କ ଉପରେ ସଦା ରହିଥାଉ। ଜୟ ଜଗନ୍ନାଥ, ଜୟ ରଘୁନାଥ। ତ ଆପଣମାନେ ଦେଖୁଛନ୍ତି, ସଚେତନ ନାଗରିକ ମଞ୍ଚର ଏଇ ସଦସ୍ୟମାନେ ଦାଣ୍ଡଯାତ୍ରା ପଡ଼ିଆକୁ ଆମର ସଫେଇ କାମରେ ଲାଗିଛନ୍ତି। ତ ଆସନ୍ତୁ ଆମେ କଥା ହେବା ତାଙ୍କର ଜଣେ ସଦସ୍ୟଙ୍କ ସାଙ୍ଗରେ, ତାଙ୍କ ଅନୁଷ୍ଠାନ ବିଷୟରେ, ଆଉ ଏମିତି ସାହାଯ୍ୟ କାମ କେମିତି କରିବା ପାଇଁ ତାଙ୍କର ମାନେ ଇଣ୍ଟରେଷ୍ଟ ହେଲା, ଏଇସବୁ ଉପରେ ଟିକେ କଥା ହେବା ତାଙ୍କ ସାଙ୍ଗରେ। ତ ଦେଖନ୍ତୁ, ଆମେ ପିଲାମାନେ ଏଇଠି ପରିବେଶ ସଫା କରିବାରେ ଲାଗିଛନ୍ତି। ପଡ଼ିଆ ଯେଉଁ ଅଳିଆ ପଡ଼ି ରହିଥିଲା, ପରିବେଶ ପ୍ରଦୂଷଣ କରୁଥିଲା, ତ ଆମର ଭାଇମାନେ ଲାଗିଛନ୍ତି ସଫା କରିବାରେ। କର୍ମମୟ ଜୀବନ ଭିତରେ କାହାକୁ ଫୁର୍ସତ ନାହିଁ। ସେଇ କର୍ମମୟ ଜୀବନ ଭିତରୁ କେତେଜଣ ଭାଇ, ଯାହାର ସହୃଦୟ ଭାଇମାନେ ଆସି କିଛି ଏସବୁ କାମରେ ମନ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। 6 ତାରିଖ ଯେଉଁ ଦାଣ୍ଡଯାତ୍ରା ହେଇଥିଲା ଆମ ଅସୁରେଶ୍ୱର ରାମ ମନ୍ଦିର ଠାରେ, ଏଇ ଯେଉଁ ପଡ଼ିଆରେ, ଏ ପଡ଼ିଆରେ ଅଳିଆ ଆବର୍ଜନା ବହୁତ ବହୁତ ପଡ଼ିଛି। ଆମର ସଚେତନ ନାଗରିକ ମଞ୍ଚ ନିଶୁପଲ୍ଲୀ ସତ୍ୟଜୀବୀ ତରଫରୁ ଆମେ ଏଠି ଆସିଥିଲୁ। ଏଠି ଆମେ ସଫାସୁତୁରି ଏବେ ବି ଜାରି ରଖିଛୁ।
ଆଉ ଆମେ ପରଦିନ ବି ଆସିଥିଲୁ ସଫାସଫି କରିବାକୁ। ଯାହାହେଲେ ବି ବହୁତ ବଡ଼ ପଡ଼ିଆ ହେଇଯାଉଛି। ଆମେ ଚେଷ୍ଟା କରୁଛୁ ଆଜି ତାକୁ ସମାପ୍ତ କରିବା ପାଇଁ। ଜୟ ଜଗନ୍ନାଥ।
ତ ନମସ୍କାର ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ମୋ ନାଁ ସୁଧାଂଶୁ ଭୂଷଣ ଭୂୟାଁ।
ତ ଏଇସବୁ କର୍ମ କରିବା ପାଇଁ କେମିତି ଆପଣଙ୍କର ଇଚ୍ଛା ହେଲା, କ'ଣ ମାନେ ଆର ଇଏଟା ଟିକେ ଆମକୁ କୁହନ୍ତୁ ଟିକେ।
କର୍ମ ତ ଆମେ ବହୁତ ଦିନ ଆଗରୁ ଆରମ୍ଭ କରିଛୁ। ଯିଏକି ଆମର ସଭାପତି ଅଛନ୍ତି ଆମରି ନିଜ ଗ୍ରାମ ପଞ୍ଚାୟତର ମନୋଜ ଭାଇ, ସେ ପ୍ରଥମେ ଏଇଟାକୁ ଆରମ୍ଭ କରିଥିଲେ ସଚେତନ ନାଗରିକ ମଞ୍ଚ, ଯେ କିଛି ସେବା କରିବା, କିଛି ଲୋକଙ୍କ ଅସହାୟ ନିରାଶ୍ରୟ ଲୋକଙ୍କର କିଛି ସେବା କରିବା। ସେଠି ତାଙ୍କର ଏଇ ସେବା ମନୋବୃତ୍ତିରେ ମୁଁ ନିଜକୁ ଅନୁପ୍ରାଣିତ ହୋଇଥିଲି, ତାଙ୍କ ସହିତ ସାମିଲ ହୋଇଥିଲି ଏବଂ ସେଦିନଠାରୁ ଆମେ ଏଇ ସେବା କାର୍ଯ୍ୟକ୍ରମ ଚାଲିଛୁ। ଆମର ସ୍ୱଚ୍ଛ ଭାରତ ମିଶନ ଯେଉଁ ଚାଲିଛି, ସେଇ ଅନୁକୂଳରେ ଏବଂ ପରିବେଶର ସୁରକ୍ଷା, ପରିବେଶ ସୁରକ୍ଷା ହେଲେ ଆମେ ବି ସୁରକ୍ଷା ରହିପାରିବା, ସମସ୍ତ ଜନମାନସ ସୁରକ୍ଷା ରହିପାରିବେ, ଏଇ ଭାବ ନେଇ ଆମେ ସେବା କାର୍ଯ୍ୟ ଚାଲିଛୁ।
ତ ଠିକ୍ ଅଛି, ଏ କାମ ସବୁ ବହୁତ ଭଲ କାମ କରୁଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ତାହେଲେ ଆ ବ୍ୟତୀତ ଆଉ କିଛି କ'ଣ କେଉଁଠି କାମ ସବୁ କରୁଛନ୍ତି ଟିକେ କହିବେ?
ଆଉ କିଛି ଆମର ଯେମିତି ରହିଲା ଆପଣଙ୍କର ନିରାଶ୍ରୟ ଅସହାୟ ଲୋକ, ଯେଉଁମାନେ ରୋଗାକ୍ରାନ୍ତ ହେଉଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ସେମାନେ ଅସହାୟ ହୋଇକରି ଆସି ବଜାର ଘାଟରେ ବୁଲୁଛନ୍ତି କି ଆଜି ତାଙ୍କୁ ରୋଗ ବ୍ୟାଧି ମାଡ଼ି ବସୁଛି, କେହି ନାହାନ୍ତି, ଖାଇବାକୁ ଦେବାକୁ କେହି ନାହାନ୍ତି, କେହି ନାହାନ୍ତି। ସେମାନେ ବି ପରିବାର ଥିଲା, ସେମାନେ ବି ସମସ୍ତେ ଥିଲେ। ଆମେ ଯେମିତି ମଣିଷ, ସେମାନେ ବି ସେମିତି ମଣିଷ। ଆମର ଗୋଟେ ହେଇଥିଲା ମାନବ ସେବା ହିଁ ମାଧବ ସେବା। ଲୋକମାନେ ଭଗବାନ ପାଖକୁ ଆସୁଛନ୍ତି, ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ବହୁତ ଅର୍ପଣ ତର୍ପଣ କରୁଛନ୍ତି। କିନ୍ତୁ ଆମେ ଯଦି ପ୍ରକୃତ ସେବା ହିଁ ନିରାଶ୍ରୟ ଅସହାୟଙ୍କ ସେବା, ଯେଉଁଟା ଆମେ ମନ ଭିତରେ ମାନି ନେଇଛୁ ଏବଂ ସେହି ଆଶା ପୋଷଣ ନେଇ ସେଇ ଧାରାରେ ଆମେ ଚାଲିଛୁ, ଅସହାୟ ଲୋକଙ୍କର ସେବା କରିବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଏମିତି ସେବା କାର୍ଯ୍ୟ ଆପଣଙ୍କର ଚାଲୁ ରହୁ, ଭଗବାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିଥାଉ ସେମିତି। ମୁଁ ବହୁତ ପ୍ରାର୍ଥନା କରିବି ରଘୁନାଥଙ୍କୁ, ଆପଣଙ୍କୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ ଆଉ ସବୁ ବର୍ଷ ଏମିତି ଆସି ଆପଣମାନେ ଏଇ ଭଲ କର୍ମ କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ନମସ୍କାର ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରବୀନ ଦାସ। ମୁଁ ସଚେତନ ନାଗରିକର ସକ୍ରିୟ ସଦସ୍ୟ ଅଛି।
ତ ଗୋଟେ କଥା ମୋତେ କୁହନ୍ତୁ, ଏଇଠି ତ ଅଳିଆ ଗଦା ହେଇଛି, ବହୁତ ଲୋକ ଦେଖିକି ଯାଉଛନ୍ତି, ତ ଆପଣଙ୍କ କେମିତି ଇଚ୍ଛା ହେଲା ଏଇସବୁ କାମ କରିବା ପାଇଁ?
ଦେଖନ୍ତୁ, ଆମେ ଘରକୁ ଯେମିତି ଆମେ ସଫା କରି ରଖୁଛୁ, ଆମ ପରିବେଶକୁ ଆମେ ଯେମିତି ସଫା କରି ରଖୁଛୁ, ଆମର ଆଖପାଖ ବି ଆମେ ସଫା କରି ରଖିବା ଦରକାର। କାହିଁକିନା ମହାତ୍ମା ଗାନ୍ଧୀ ବି କହିଥିଲେ, ଆମର ଆଖପାଖ ବି ସଫା ରହିଲେ ଆମ ପରିବେଶ ସଫା ରହିବ। ସେଇପାଇଁ ଆମେ ଯେତେବେଳେ ଆମେ ଆସିଥିଲୁ, ଏ ଠାକୁରଙ୍କର ଯେତେବେଳେ ଦାଣ୍ଡ ଯାତ୍ରା ହେଉଥିଲା, ଆମେ ଦେଖିଲୁ ବହୁତ ପ୍ଲାଷ୍ଟିକ୍, ବହୁତ ଡଷ୍ଟବିନ୍ ଏଇଠି ବି ନଥିଲା। ବହୁତ ପ୍ଲାଷ୍ଟିକ୍ ଏଇଠି ଆମର ଅଳିଆ ଆବର୍ଜନା କରି ପଡ଼ିଆ ସାରା ପକେଇକି ରଖିଥିଲେ। ଆଉ ଆମେ ଆସିକି 2 ଦିନ ତଳେ ଆସିକି ଆମେ ଆସି ଦେଖିକି ଯାଇଥିଲୁ। ଏବେ ବି ଆମେ ସଫା ସୁତୁରା କରି ଚାଲିଛୁ।
ତ ଠିକ୍ ଅଛି, ବହୁତ ସୁନ୍ଦର କାମ, ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଉ ଗୋଟେ କଥା ମୁଁ ପଚାରିପାରେ କି ଆପଣଙ୍କର ମାନେ କେମିତି ସଂଗଠନ ଆମେ ଷ୍ଟାର୍ଟ କଲେ, କେମିତି ଆମଙ୍କର ଇଚ୍ଛା ହେଲା ଏଇସବୁ କାମ କରିବା ପାଇଁ?
ଆମର 6 ବର୍ଷ ହେଇଯିବ ଏ ସଂଗଠନଟା, ଆମର ସଚେତନ ନାଗରିକ ମଞ୍ଚ ରହିଛନ୍ତି। ଆମ ସଭାପତି ମନୋଜ ଭାଇଙ୍କ ତରଫରୁ ଆମେ ଏଇ ସଂଗଠନଟା ଆରମ୍ଭ ହେଇଛି। ମନୋଜ ଭାଇ ଯେତେବେଳେ ଏଇ ସଂଗଠନଟା କରିବା ଆଗରୁ ତାଙ୍କର ଗୋଟେ ଆଦର ଅଛି ସମାଜ ପ୍ରତି, ତାଙ୍କର ସାହାଯ୍ୟ ସହାନୁଭୂତି ରହିଛି, ତାଙ୍କ ହେଲ୍ପିଂ ନେଚର୍ ରହିଛି, ତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ରହିଛି ତାଙ୍କ ଉପରେ। ତାଙ୍କୁ ଦେଖିକି ଆମେ ଅନୁପ୍ରାଣିତ ହେଇକି ଆମେ ଏଇ ସଂଗଠନରେ ଜଡ଼ିତ ହେଇଛୁ। ବିଭିନ୍ନ କାର୍ଯ୍ୟରେ ସଚେତନ ନାଗରିକ ମଞ୍ଚ ତରଫରୁ ଆମେ କାର୍ଯ୍ୟ କରୁଛୁ।
ତ ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବେ କି ଆପଣଙ୍କ ଗ୍ରୁପ୍ ମାନେ କେଉଁଠି ଅଲଗା ଆଡ଼େ କେମିତି କ'ଣ କାମ ସବୁ କରାହେଉଛି?
ମୁଁ ଏତିକି ପ୍ରଶାସନକୁ କହିବି, ଯେଉଁଠି ଏଇଠି ଅଳିଆ ଆବର୍ଜନାକୁ ପାଇଁ ଗୋଟେ ଡଷ୍ଟବିନ୍ ବ୍ୟବସ୍ଥା ହେଉ, ଆଉ ଏଇଠି ପ୍ରୋଗ୍ରାମ୍ ସରିଲେ ଯେମିତି ଅଳିଆ ଆବର୍ଜନା ନ ହେଉ, ବିଶୁଦ୍ଧ ନ ହେଉ, ଆମେ ଆମର ସେ ସରକାରଙ୍କୁ ଆମେ ଏଇ ଅନୁରୋଧ କରୁଛୁ।
ତ ବହୁତ ବହୁତ ତ ନମସ୍କାର ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବଳରାମ।
ହଁ, ତ କୁହନ୍ତୁ, ଆପଣମାନେ ଏଇଠି ଆସିକି ସଫେଇ କାମ କରୁଛନ୍ତି, କେମିତି ଲାଗୁଛି, କେମିତି ମନ ହେଲା ଏମିତି କାମ କରିବା ପାଇଁ, କେମିତି ଚିନ୍ତାଧାରା ଆପଣଙ୍କର ଆସିଲା?
ଆଜ୍ଞା, ଇଏ ବହୁତ ଖୁସିର କଥା। ଆମର ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ। ତେଣୁ ଆମେ ପ୍ରତ୍ୟେକ ମଣିଷ ଯଦି ଆମେ ଆମର ଜଳ, ବାୟୁ ଏବଂ ସ୍ଥଳ, ଆମର ବୃକ୍ଷଲତା, ଏସବୁ ଆମର ଯେଉଁ ଏମାନଙ୍କୁ ନେଇକି ଆମର ଯେଉଁ ପରିବେଶ, ଏହାକୁ ସଫା ରଖିବା, ପରିବେଶକୁ ନିର୍ମଳ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯାହାଦ୍ୱାରା ମଣିଷ ଏକ ନିରୋଗ ଜୀବନ ବିତେଇ ପାରିବ। ତେଣୁ ଏଇ ଯେଉଁ ଭାବାନ୍ତର ମନରେ ଯେତେବେଳେ ସୃଷ୍ଟି ହେଲା, ଆମର 3-4 ଦିନ ତଳେ ଆମର ଓଡ଼ିଶା ପ୍ରସିଦ୍ଧ ଆମର କୋଇଲ ଶ୍ରୀ ରଘୁନାଥ ଜୀଉ ମହାପ୍ରଭୁଙ୍କର ଦାଣ୍ଡଯାତ୍ରା ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଇଠି ଅନୁଷ୍ଠିତ ହେଇଥିଲା। ଏଇଟା ହେଉଛି ଦାଣ୍ଡଯାତ୍ରା ପଡ଼ିଆ।
ତେଣୁ ତା'ର ଗୋଟେ ଦିନ ପରେ ଆମେ ଦେଖିଲୁ ଯେ ପଡ଼ିଆରେ ଯେଉଁମାନେ ସବୁ ଆସିଥିଲେ, ଜନସମାଗମ ହେଇଥିଲା, ପ୍ରାୟ ଲକ୍ଷାଧିକ ଜନସମାଗମ ଏଠି ହେଇଥିଲା। ସେମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକ୍, କାଗଜ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ା ସବୁ ଏଠି ଏକଦମ ବିକ୍ଷିପ୍ତ ଭାବରେ ପଡ଼ି ରହିଥିଲା। ଆମେ ଏଇପଟେ ଯିବା ସମୟରେ ଆମେ ଦେଖିଲୁ, ଆମକୁ ବହୁତ ଖରାପ ଲାଗିଲା, କାହିଁକିନା ପରିବେଶକୁ ଏଇ ଯେଉଁ ପ୍ଲାଷ୍ଟିକ୍ ଏଇଟା ବର୍ତ୍ତମାନ ଏଇଟା ମାଟିରେ ମିଶିବାକୁ ବହୁତ ସମୟ ଲାଗେ, ତେଣୁ ପରିବେଶକୁ ଏଇଟା ମଧ୍ୟ ଦୂଷିତ କରେ। ତେଣୁ ଆମ ମନ ମଧ୍ୟରେ ଏଇଟା ଗୋଟିଏ ଭାବାନ୍ତର ସୃଷ୍ଟି ହେଇଥିଲା ଯେ ଆମେ ଏହାକୁ ଆସିକି କେମିତି ୟାକୁ ଏଇ ଜାଗାଟାକୁ ପରିଷ୍କାର କରିବୁ। ତେଣୁ ଆମର ସଚେତନ ନାଗରିକ ମଞ୍ଚ ନିଶ୍ଚିନ୍ତକୋଇଲ ଆମର ସଭାପତି ମନୋଜ ଭାଇଙ୍କ ନିର୍ଦ୍ଦେଶରେ ଆମେ ଚିନ୍ତା କଲୁ ଯେ ଆମେ ଏଠି ଯାଇକି ଏଇ ଜାଗାଟାକୁ ସଫା କରିବୁ। ତେଣୁ ପ୍ରଥମ ଦିନ ଆମେ ଏଇ ଦାଣ୍ଡଯାତ୍ରା ହେବାର 2 ଦିନ ପରେ ଆମେ ପ୍ରଥମେ ଆସି ସଫା କଲୁ। ଯେହେତୁ ବହୁତ ବଡ଼ ପଡ଼ିଆ, ସବୁ ଜାଗା ଏରିଆ ସଫା ହୋଇପାରିନଥିଲା। ତେଣୁ ଆଜି ଆମେ ସେକେଣ୍ଡ ଟାଇମ୍ ଆସି ଏଠି ବର୍ତ୍ତମାନ ସଫେଇ କାର୍ଯ୍ୟରେ ବ୍ୟସ୍ତ ଅଛୁ। ତେଣୁ ଆମେ ଚେଷ୍ଟା ଜାରି ରଖିଛୁ ଯେ ଏଇ ପୁରା ଟୋଟାଲ୍ ଏରିଆଟାକୁ ଯାହା ଆବର୍ଜନା ପଡ଼ି ରହିଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ସଫା କରିବା ପାଇଁ, ଯାହାଦ୍ୱାରା କି ପରିବେଶଟା ଏକଦମ ସୁନ୍ଦର ଦେଖାଯିବ।
ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ସୁନ୍ଦର କାମ କରୁଛନ୍ତି। ତ ଆଉ ଗୋଟେ କଥା ମୁଁ ପଚାରିପାରେ କି ଆପଣ ଯେଉଁ କାମ କରୁଛନ୍ତି, ଆମ ନିଜ ମାନେ ଇଚ୍ଛାରେ ନିଜ ପକେଟରୁ ଖର୍ଚ୍ଚ କରି କରୁଛନ୍ତି ନା କିଛି ଫଣ୍ଡ ଆପଣଙ୍କୁ ସରକାର ଦେଉଛନ୍ତି?
ନାଇଁ ଆଜ୍ଞା, ଏଇଟା ତ ଆମର ଗୋଟେ ସୋସିଆଲ୍ ଅର୍ଗାନାଇଜେସନ୍, ତେଣୁ ଆମକୁ ଏଥିରୁ କିଛି ବାହାରୁ ସେମିତି ସପୋର୍ଟ ମିଳୁନି। ଯାହା ବି ଆମେ ଯେକୌଣସି ପ୍ରୋଗ୍ରାମ୍ କରୁଛୁ, ଆମେ ଆମ ନିଜ ପକେଟରୁ ଖର୍ଚ୍ଚ କରି କରୁଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି କିଛି ତାଙ୍କ ତରଫରୁ ଖୁସିରେ ଦେଉଛନ୍ତି, ତାହା ଆମେ ଗ୍ରହଣ କରୁଛୁ। ନହେଲେ ଅଲଗା ଗଭର୍ଣ୍ଣମେଣ୍ଟ ପ୍ରଶାସନ ତରଫରୁ ସେମିତି କୌଣସି ଆମକୁ ସାହାଯ୍ୟ ମିଳୁନି, ଆମେ ଆମ ନିଜ ଖର୍ଚ୍ଚରେ ହିଁ କରୁଛୁ।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ପ୍ରଭୁ ରଘୁନାଥ ନିଶ୍ଚୟ ଆପଣଙ୍କ ଉପରେ ଆଶୀର୍ବାଦ ରଖିବେ। ତ ଆପଣଙ୍କ ଚଲାପଥ ବହୁତ କୁସୁମିତ ହେଉ, ସେଥିପାଇଁ ମୁଁ ବହୁତ ବହୁତ ପ୍ରାର୍ଥନା କରୁଛି ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ଶ୍ରୀ ରଘୁନାଥ ଜୀଉଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ, ନମସ୍କାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରଘୁନାଥ।
ତ ନମସ୍କାର ଭାଇ,
ନମସ୍କାର।
ଆପଣ ଏଇ ଆମର ସଚେତନ ନାଗରିକ ମଞ୍ଚର ସଭାପତି ନା?
ଆଜ୍ଞା, ନିଶ୍ଚିନ୍ତକୋଇଲ ସଚେତନ ନାଗରିକ ମଞ୍ଚ ବା ନାଗରିକ ମଞ୍ଚ ନିଶ୍ଚିନ୍ତକୋଇଲ। ଆମେ ଦୀର୍ଘ 3 ଦିନ ହେବ ଆମେ ଏଇ ଗୋରକ୍ଷଣୀ ଯେଉଁ ଅସୁରେଶ୍ୱର ଦାଣ୍ଡ ଯାତ୍ରା ପଡ଼ିଆର ସଫେଇ କାର୍ଯ୍ୟକ୍ରମ କରୁଛୁ। ଏବେ ବି ଚାଲିଛି। ସଫା କଲା ପରେ ନିଆଁ ସବୁ ଜଳା ହେଉଛି ପଡ଼ିଆରେ। ଆମକୁ ବହୁତ ଭଲ ଲାଗେ, ଆମେ ଦେଖୁଛୁ ଲୋକ ବହୁତ ଏନ୍ଜୟ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ମୁଁ ଏତିକି ରିକ୍ୱେଷ୍ଟ, ଏଇ ଯେଉଁ ମେଳାର ଯେଉଁ ଡଷ୍ଟ ଆଲର୍ଜି ପଡ଼ୁଛି ଯେଉଁ ପଡ଼ିଆରେ, ଯେକୌଣସି ଦୋକାନକୁ ନିଲାମ ଦିଆଯାଉଛି ପ୍ରଶାସନ ତରଫରୁ, ତାଙ୍କୁ କୁହାଯାଉ ଡଷ୍ଟବିନ୍ ରଖିବେ, ସେ ସେଟାକୁ ୱେଷ୍ଟ କରିବେ। ଆଉ ତା ପାଇଁ ସେମାନେ କିଛି ଫଣ୍ଡ ରଖନ୍ତୁ, ସେମାନେ ଦେବେ। ଯେଉଁମାନେ ନ କରିବେ ସେଇଟା ଅନୁଷ୍ଠାନ ତରଫରୁ କରାଯାଉ।
ହଁ, ଠିକ୍ ଅଛି। ଯେଉଁ ଅଳିଆ ତ ପଡ଼ି ରହୁଛି, ସମସ୍ତେ ଦେଖୁଛନ୍ତି, ଯାଉଛନ୍ତି, ଆପଣ କେମିତି ଏଇ ଚିନ୍ତାଧାରା ଆଣିଲେ ଯେ ଆମେ ଯାଇ ସଫା କରିବା ସେଠି? ଆପଣ ତ ବହୁତ ଦୂରରୁ ଆସିଛନ୍ତି।
ହଁ, ଆମେ ନିଶ୍ଚିନ୍ତକୋଇଲ ଆସିଛୁ। ଏଇଟା ହେଉଛି ଆମେ ଏଇ ବାଟରେ ଯିବା ସମୟରେ ଆମ ନଜର ପଡ଼ିଥିଲା ଯେ ଏଇଟା ଏତେ ଅପରିଷ୍କାର, ବହୁତ ଲୋକ ହେଲେ ଏନ୍ଜୟ କଲେ, ସବୁ କଲେ, କିନ୍ତୁ ଇଏ ଅପରିଷ୍କାରକୁ କିଏ ଦେଖୁଛି? ସେ ଆମ ମନରେ ଆସିଲା ନାଇଁ, ଏଇଟାକୁ ଆମେ କରିବା, ଯେତେ ଦିନ ଲାଗୁ ଆମେ ଆକୁ ସଫାଇ କରୁଛୁ।
ଠିକ୍ ଅଛି, ବହୁତ ଭଲ କାମ କରୁଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ଆପଣଙ୍କ ଚଲାପଥ ବି କୁସୁମିତ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।